ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଛେନା 250 ଗ୍ରାମ, ଗୁଜୁରାତି 5 ଗ୍ରାମ, ଦୁଗ୍ଧ ଅଧ ଲିଟର, ଘିଅ 25 ଗ୍ରାମ, ଅଟା 50 ଗ୍ରାମ, ରିଫାଇନ୍ ତେଲ 500 ଗ୍ରାମ, ଚିନି 200 ଗ୍ରାମ। ପ୍ରଣାଳୀ: ପ୍ରଥମେ ଛେନାକୁ କପଡ଼ାରେ ବାନ୍ଧି ଭଲ ଭାବରେ ପାଣି ଛଡ଼ାଇ ଦେବେ। ଛେନା ପାଣି ଛାଡ଼ିଗଲା ପରେ ସେଥିରେ ଅଟା, ଘିଅ ଓ ଗୁଜୁରାତି ଗୁଣ୍ଡକୁ ମିଶାଇ ଭଲ ଭାବରେ ଦଳିଦିଅ। ଏହି ମିଶ୍ରଣଟି ପ୍ରସ୍ତୁତ ହୋଇସାରିଲା ପରେ ଥଣ୍ଡା ଦୁଗ୍ଧକୁ ଆସ୍ତେ ଆସ୍ତେ ମିଶାଅ। ବରାର ଆଣ ହେଲା ପରି ପ୍ରସ୍ତୁତ କର। ଚିନିରେ ପାଣି ମିଶାଇ ରସ ପ୍ରସ୍ତୁତ କର। କଡ଼େଇ ବସାଇ ତେଲ ଗରମ କର। ତେଲ ଗରମ ହୋଇସାରିଲା ପରେ ଛେନା ମିଶ୍ରଣ କର। ଛାଣିବାକୁ ଆରମ୍ଭ କର। ବରାର ଦୁଇ ପାଖ ବାଦାମୀ ରଙ୍ଗ ହୋଇଗଲା ପରେ ରସରେ ପକାଇ ଦିଅ। ଅଳ୍ପ ସମୟ ପରେ ଏହା ଖାଇବା ଉପଯୋଗୀ ହୋଇଯିବ। ଏହା ଖାଇବା ପାଇଁ ସୁସ୍ୱାଦୁ ଅଟେ।